ଏମିତି ବି ଆସେ ମୃତ୍ୟୁ। ଲିଫ୍ଟରୁ ଖସି ପଡ଼ି ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ଘଟିଛି ଏ ଦୁର୍ଘଟଣା। ମୃତ ବୃଦ୍ଧ ଜଣକ ସେହି ପ୍ଲାଜାରେ ରହୁଥିଲେ। ମିଳିଥିବା ସୂଚନା ଅନୁସାରେ ଲିଫ୍ଟର ଡୋର୍ ଲକ୍ ଖରାପ ଥିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ବୃଦ୍ଧ ଜଣକ ଲିଫ୍ଟର ସୁଇଚ୍ ମାରିଥିଲେ, ଡୋର୍ ଖୋଲିଥିଲା ବେଳେ ଲିଫ୍ଟ ଆସିନଥିଲା, ଯାହାଫଳରେ ବୃଦ୍ଧ ଜଣକ ତଳକୁ ପଡ଼ିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଲିଫ୍ଟରୁ ଖସି ପଡ଼ି ବୃଦ୍ଧଙ୍କର ମୃତ୍ୟୁ ଘଟିଛି, ପ୍ରକୃତରେ କାରଣ କ'ଣ? ଯେଉଁ ପ୍ଲାଜାରେ ସେ ରହୁଥିଲେ, ଏକୁଟିଆ ଲିଫ୍ଟରେ ଯାଉଥିଲେ ନା କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ଯୋଉ ରହିଛି ହାଇଟେକ୍ ପ୍ଲାଜା ରହିଛି, ସେଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ବୃଦ୍ଧ ଜଣକ ଲିଫ୍ଟ ଖସି ତାଙ୍କର ଯାହାକି ମୃତ୍ୟୁ ହୋଇଛି। ଯାହାକି ଘଟଣା ଗତକାଲି ଯାହାକି ଘଟଣା ଘଟିଛି। ଦେଖିବେ କି ହାଇଟେକ୍ ଯୋଉ ପ୍ଲାଜା ରହିଛି, ସେଠି ଲିଫ୍ଟଟି ଖରାପ ରହିଥିଲା। ସେତେବେଳେ ବୃଦ୍ଧ ଲୋକ ଜଣକ ଜାଣି ପାରିନାହାନ୍ତି, ଲିଫ୍ଟ ତଳକୁ ଯିବା ପାଇଁ ସୁଇଚ ମାରିଛନ୍ତି। ଲିଫ୍ଟ ଆସିଲା ବୋଲି ସେ ଭାବିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଲିଫ୍ଟ ଆସିନି। କେବଳ ସେ ଯୋଉ କହିପାରିବା ହୋଲ ଭିତରେ ଖସି ପଡିଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଯାହାକୁ ନେଇ କିଛି ସମୟ ପାଇଁ ଯାହାକି ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଲାଗି ରହିଥିଲା, ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ପହଞ୍ଚି ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି। ପ୍ରକୃତରେ ଲିଫ୍ଟଟି ଖରାପ ଥିବା ଯୋଗୁଁ ହିଁ ବର୍ତ୍ତମାନ ତାଙ୍କର, ଯେହେତୁ ସେ ଲିଫ୍ଟ ଆସିଛି ବୋଲି ଭାବିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆସିନି, ତାଙ୍କର ସେଇ କାରଣରୁ ହିଁ ମୃତ୍ୟୁ ହୋଇସାରିଛି। ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଲିଫ୍ଟଟି କେବେଠାରୁ ଖରାପ ଥିଲା, ଏ ନେଇକି ଯଦି ଲୋକମାନେ ଅବଗତ କରିଥିଲେ ନା ନାହିଁ, ସେ ଦିଗକୁ ମଧ୍ୟ ନେଇ ମଧ୍ୟ ପୋଲିସ ଯାହାକି ତଦନ୍ତ କରୁଛି। ତ କୋଉଠି ନା କୋଉଠି ଆମେ କହିବା, ମୃତ୍ୟୁ କେତେବେଳେ କେମିତି ଆସେ ତ ତା କହିହବ ନାହିଁ, କିନ୍ତୁ ବୃଦ୍ଧ ଜଣକ ଏଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି, ଯାହାକୁ ନେଇ କୋଉଠି ନା କୋଉଠି ତାଙ୍କ ପରିବାର ଭିତରେ ମଧ୍ୟ ଗୋଟେ ଶୋକର ଛାୟା ଖେଳି ଯାଇଛି। ଏପରିକି ପରିବାର ଲୋକ ମଧ୍ୟ କ୍ଷତିପୂରଣ ମଧ୍ୟ ଦାବି କରୁଥିବା କଥା ଯାହା ବର୍ତ୍ତମାନ ଜଣାପଡୁଛି।
ନିଶ୍ଚିତ ରୂପେ। ତେବେ ଅରୁଣ, ଯେଉଁ ହାଇଟେକ୍ ପ୍ଲାଜାରେ ଏ ଲିଫ୍ଟଟି ଖରାପ ଥିଲା, କେତେ ଦିନ ହେଲାଣି ଲିଫ୍ଟ ଖରାପ ଥିଲା ଏବଂ ଯେଉଁ ଭଳି ଭାବେ ସମସ୍ତେ ଲୋକ ଯିବା ଆସିବା କରୁଥିଲେ, କେତେବେଳେ ଅଘଟଣ ଦେଖିବାକୁ ମିଳିଥିଲା ନା ଆଜି ପ୍ରଥମ ଥର ଏ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଲା?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଯାହା ଲୋକମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନେ ଯେହେତୁ ଜଣଙ୍କର ମୃତ୍ୟୁ ହୋଇଛି, କୌଣସି ପ୍ରକାର ଯେହେତୁ ସେ କଥା କହିବା ପାଇଁ ସୂଚନା ଦେଇନାହାନ୍ତି। କିନ୍ତୁ ଗତ କିଛି ଦିନ ହେଲା ଲିଫ୍ଟ ଖରାପ ଥିବା କଥା ଯାହା ସେମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। ତ ଦେଖିବେ ଯେହେତୁ ଏତେ ବଡ ସୋସାଇଟି ହେଇଛି, କୋଉଠି ନା କୋଉଠି ଇଏ ତ ନୂଆ ନୁହଁ, ପୂର୍ବରୁ ହୋଇଛି। ତ ଘଟଣା ବାବଦରେ ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ମିଳିଛି, ପ୍ରାଥମିକ ପର୍ଯ୍ୟାୟରେ ଲିଫ୍ଟ ଖରାପ ଥିଲା। ଯେତେବେଳେ ସେ ବୃଦ୍ଧ ଜଣଙ୍କ ତଳକୁ ଯିବା ପାଇଁ ସୁଇଚ ତାଙ୍କୁ ଦେଇଛନ୍ତି, କିନ୍ତୁ ଲିଫ୍ଟ ଆସିନି। କିନ୍ତୁ ଲିଫ୍ଟ ଆସିଛି ବୋଲି ଭାବି ସିଏ ଯେତେବେଳେ ପାଦ ଦେଇଛନ୍ତି, ସିଏ କହିପାରିବା ସିଏ ଗାତ ଭିତରେ ପଡିଯାଇଛି।
ଅରୁଣ, ଯେତେବେଳେ ବୃଦ୍ଧ ଜଣକ ଲିଫ୍ଟରେ ଯାଉଥିଲେ, ବୃଦ୍ଧ ଜଣଙ୍କର ପରିବାର ଲୋକେ ଆଉ କିଏ ଅଛନ୍ତି କି? ଏବଂ ଯେତେବେଳେ ଲିଫ୍ଟରେ ଦୁର୍ଘଟଣା ଘଟିଲା, ପାଖରେ କେହି ଉପସ୍ଥିତ ନଥିଲେ, ଏକୁଟିଆ ବୃଦ୍ଧ ଜଣକ ହିଁ ସେ ଲିଫ୍ଟରେ ହିଁ ଯାଉଥିଲେ?
କାହିଁକିନା ତାଙ୍କ ସାଥିରେ ଯଦି ଆଉ କିଏ ଥାନ୍ତା, ନିହାତି ଭାବରେ ତାଙ୍କର ବି ସେଭଳି କିଛି ଘଟଣା। ଦେଖନ୍ତୁ, ଆମେ ଯଦି କହିପାରିବା, ଯେହେତୁ ଲିଫ୍ଟ ଖରାପ ରହିଛି, କାମ ଦଉନି, ଯୋଉ ଯେତେବେଳେ ଦେଖିବେ ପ୍ରତିଦିନ
ସେଇଥିପାଇଁ ଏ ଦୁର୍ଘଟଣା ଘଟିଛି, କାହିଁକିନା ଲିଫ୍ଟ ଖରାପ ଯୋଗୁଁ ହିଁ ବୃଦ୍ଧ ଜଣକ ଏ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ହାଇଟେକ୍ ପ୍ଲାଜାରେ ଲିଫ୍ଟ ଡୋର୍ ଲକ୍ ଥିବା ଖରାପ ଯୋଗୁଁ ଦୁର୍ଘଟଣା ଘଟିଛି, ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଅଭିଯୋଗ ହେଉଛି।